ନବାଗତ ନେପାଳକୁ ସହଜରେ ହରାଇଲା ଭାରତ। ଏସିଆ କପ୍ରେ ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବରେ ସୁପର ଫୋର୍ରେ ପ୍ରବେଶ କରିଛି ଭାରତ। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରୁ ଭାରତ 1 ପଏଣ୍ଟ ପାଇଥିବା ବେଳେ ନେପାଳ ବିପକ୍ଷ ବିଜୟରୁ ମିଳିଥିବା 2 ପଏଣ୍ଟ ଭାରତକୁ ସୁପର ଫୋର୍ରେ ପହଞ୍ଚାଇଛି। ପ୍ରଥମେ ବ୍ୟାଟିଂ କରି ନେପାଳ 231 ରନ୍ର ଟାର୍ଗେଟ୍ ଦେଇଥିଲା। ପରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଆକ୍ରମଣାତ୍ମକ ଖେଳିଥିଲେ। ଉଭୟ ଅପରାଜିତ ଇନିଂସ ଖେଳି ଦଳକୁ ଜିତାଇଛନ୍ତି। ଭାରତ 2-1 ଓଭର ଖେଳିବା ପରେ ବର୍ଷା ଯୋଗୁଁ ଖେଳ ବନ୍ଦ ରହିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ମ୍ୟାଚ୍ ବନ୍ଦ ରହିବା ପରେ ରାତି 10ଟା ବେଳକୁ ପୁଣି ଥରେ ଆରମ୍ଭ ହୋଇଥିଲା। ଡିଏଲ୍ଏସ୍ ହିସାବ ଅନୁସାରେ ଭାରତ ସମ୍ମୁଖରେ ସଂଶୋଧିତ ଲକ୍ଷ୍ୟ 23 ଓଭରରେ 145 ରନ୍ ଧାର୍ଯ୍ୟ କରାଯାଇଥିଲା। ଆଉ ଭାରତ 17 ବଲ୍ ବଳକା ଥାଇ 10 ୱିକେଟ୍ରେ ବିଜୟୀ ହୋଇଛି। ସେପଟେ ରବିବାର ପୁଣି ପାକିସ୍ତାନକୁ ଭେଟିବ ଭାରତ। ନବାଗତ ନେପାଳକୁ ସହଜରେ ହରାଇଲା ଭାରତ। ଏସିଆ କପ୍ରେ ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବରେ ସୁପର ଫୋର୍ରେ ପ୍ରବେଶ କରିଛି ଭାରତ। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରୁ ଭାରତ 1 ପଏଣ୍ଟ ପାଇଥିବା ବେଳେ ନେପାଳ ବିପକ୍ଷ ବିଜୟରୁ ମିଳିଥିବା 2 ପଏଣ୍ଟ ଭାରତକୁ ସୁପର ଫୋର୍ରେ ପହଞ୍ଚାଇଛି। ପ୍ରଥମେ ବ୍ୟାଟିଂ କରି ନେପାଳ 231 ରନ୍ର ଟାର୍ଗେଟ୍ ଦେଇଥିଲା। ପରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଆକ୍ରମଣାତ୍ମକ ଖେଳିଥିଲେ। ଉଭୟ ଅପରାଜିତ ଇନିଂସ ଖେଳି ଦଳକୁ ଜିତାଇଛନ୍ତି। ଭାରତ 2-1 ଓଭର ଖେଳିବା ପରେ ବର୍ଷା ଯୋଗୁଁ ଖେଳ ବନ୍ଦ ରହିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ମ୍ୟାଚ୍ ବନ୍ଦ ରହିବା ପରେ ରାତି 10ଟା ବେଳକୁ ପୁଣି ଥରେ ଆରମ୍ଭ ହୋଇଥିଲା। ଡିଏଲ୍ଏସ୍ ହିସାବ ଅନୁସାରେ ଭାରତ ସମ୍ମୁଖରେ ସଂଶୋଧିତ ଲକ୍ଷ୍ୟ 23 ଓଭରରେ 145 ରନ୍ ଧାର୍ଯ୍ୟ କରାଯାଇଥିଲା। ଆଉ ଭାରତ 17 ବଲ୍ ବଳକା ଥାଇ 10 ୱିକେଟ୍ରେ ବିଜୟୀ ହୋଇଛି। ସେପଟେ ରବିବାର ପୁଣି ପାକିସ୍ତାନକୁ ଭେଟିବ ଭାରତ। ନବାଗତ ନେପାଳକୁ ସହଜରେ ହରାଇଲା ଭାରତ। ଏସିଆ କପ୍ରେ ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବରେ ସୁପର ଫୋର୍ରେ ପ୍ରବେଶ କରିଛି ଭାରତ। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରୁ ଭାରତ 1 ପଏଣ୍ଟ ପାଇଥିବା ବେଳେ ନେପାଳ ବିପକ୍ଷ ବିଜୟରୁ ମିଳିଥିବା 2 ପଏଣ୍ଟ ଭାରତକୁ ସୁପର ଫୋର୍ରେ ପହଞ୍ଚାଇଛି। ପ୍ରଥମେ ବ୍ୟାଟିଂ କରି ନେପାଳ 231 ରନ୍ର ଟାର୍ଗେଟ୍ ଦେଇଥିଲା। ପରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଆକ୍ରମଣାତ୍ମକ ଖେଳିଥିଲେ। ଉଭୟ ଅପରାଜିତ ଇନିଂସ ଖେଳି ଦଳକୁ ଜିତାଇଛନ୍ତି। ଭାରତ 2-1 ଓଭର ଖେଳିବା ପରେ ବର୍ଷା ଯୋଗୁଁ ଖେଳ ବନ୍ଦ ରହିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ମ୍ୟାଚ୍ ବନ୍ଦ ରହିବା ପରେ ରାତି 10ଟା ବେଳକୁ ପୁଣି ଥରେ ଆରମ୍ଭ ହୋଇଥିଲା। ଡିଏଲ୍ଏସ୍ ହିସାବ ଅନୁସାରେ ଭାରତ ସମ୍ମୁଖରେ ସଂଶୋଧିତ ଲକ୍ଷ୍ୟ 23 ଓଭରରେ 145 ରନ୍ ଧାର୍ଯ୍ୟ କରାଯାଇଥିଲା। ଆଉ ଭାରତ 17 ବଲ୍ ବଳକା ଥାଇ 10 ୱିକେଟ୍ରେ ବିଜୟୀ ହୋଇଛି। ସେପଟେ ରବିବାର ପୁଣି ପାକିସ୍ତାନକୁ ଭେଟିବ ଭାରତ।
Hi, myself Aditya Diwan.
Come, fall in love with Lalchand Jewellers.